ଲମ୍ବା ଡିଆଁ ମାରି ଚାଲିଛି କରୋନା। ଆଜି 2989 ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 631, ଖୋର୍ଦ୍ଧାରୁ 438 ଆକ୍ରାନ୍ତ। 200 ପାର କଲା କଳାହାଣ୍ଡି ଓ କଟକ। ସୁନ୍ଦରଗଡ଼ ବଡ଼ଗାଁ ପଞ୍ଚାୟତକୁ 3 ଦିନ ପାଇଁ ଲକଡାଉନ ଘୋଷଣା। ଭାରତରେ ସ୍ଥିତି ଭୟଙ୍କର। କରୋନା ଆକ୍ରାନ୍ତଙ୍କ ସହ ବଢୁଛି ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 144 ଧାରା ଲାଗୁ। ମୁମ୍ବାଇ ଛାଡ଼ି ଘରମୁହାଁ ଶ୍ରମିକ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଶବ ସତ୍କାର ଚିନ୍ତା। ଦେଶର ସ୍ଥିତି ନେଇ ସମସ୍ତ ରାଜ୍ୟର ରାଜ୍ୟପାଳଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଉପନିର୍ବାଚନ ସ୍ଥଗିତ। ପରବର୍ତ୍ତୀ ତାରିଖ ସ୍ଥିର କରିବେ ଆୟୋଗ। ଏପଟେ କଂଗ୍ରେସ ଭବନରେ ଶୋକସଭା ପାଳିତ। ପିସିସି ସଭାପତିଙ୍କ ସହ ଶ୍ରଦ୍ଧାଞ୍ଜଳି ଜଣାଇଲେ ନେତା ଓ କର୍ମୀ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣା, ନ୍ୟୁଜ୍ 7 ଆଗରେ ମୁହଁ ଖୋଲିଲେ କନଷ୍ଟେବଳ ମହମ୍ମଦ ମୌସିମଙ୍କ ପରିବାର। 10 ତାରିଖରେ ମୌସିମଙ୍କ ଫୋନ୍ ଲାଗୁନଥିବା କହିଲେ ମୌସିମଙ୍କ ମା। ସେପଟେ ହାଇଦରର ମିଳୁନି ପତ୍ତା। କୋଭିଡ କଟକଣା ମଧ୍ୟରେ ସରିଲା ବର୍ଷ ବିନା ଭକ୍ତରେ ମା ବାସୁଳୀଙ୍କ ଉଡ଼ା ପର୍ବ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ବିନା ଭକ୍ତରେ ଉଡ଼ା ପର୍ବ ସମ୍ପନ୍ନ। ସେପଟେ ବାରିପଦାରେ 3 ଦିନର ଛଉ ମହୋତ୍ସବ 3 ଘଣ୍ଟାରେ ସୀମିତ।